କି ବେଳ ପଡ଼ିଲା ରେ! ଗାଁ ଛାଡ଼ିକିରି ଆସିକିରି ଶ୍ୱଶୁର ଘରେ ଦୋକାନ କଲି, ଏଠି ବି ମାନେ ବାକି ଚାଲିଛି। ବାକି ତ ମୋ ପିଛା ଛାଡ଼ୁନି ଆଉ।
ଭାଇନା ନମସ୍କାର।
ନମସ୍କାର। ଆରେ ସିପୁ, କୁଆଡ଼େ?
ଆଇଲି ତମ ପାଖରେ ଟିକେ କାମ ଥିଲା ଆଉ।
ମୋ ପାଖରେ କ'ଣ କାମ?
ହଁ, ବୋଉ ଚୁନା କୁଟୁଥିଲା, ତା ଆଙ୍ଗୁଠି ଛେଚି ହେଇଗଲା।
ଆଚ୍ଛା
ମୁଁ କହିଲି ଗଭର୍ଣ୍ଣମେଣ୍ଟ ନେଇଯିବା, ଭାଇ କହିଲା ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ ନେଲେ ଛିଡ଼ା ହେବ, ପ୍ରାଇଭେଟ ଯିବା ଜଲ୍ଦି କରିଦେବା।
ଆଚ୍ଛା ଆଚ୍ଛା ଆଚ୍ଛା।
5 ଥର ଗଲଣୁ, ଖାଲି ଯୁଆଡ଼େ ଗଲେ ଲିଷ୍ଟ ଦେଇ ଦେଉଛନ୍ତି 500 500। ପ୍ରାଇଭେଟ ବାଲା ଏମିତି କରୁଛନ୍ତି, ଆଉ ଚଳି।
ହଁ, ଗୁଡ଼ାଏ ଖର୍ଚ୍ଚାନ୍ତ ହେବୁଣି ଆଉ।
ହଁ, କୁହନା।
ଆଚ୍ଛା ଆଚ୍ଛା। ଆଉ ଅବିକା କ'ଣ ପାଇଁ ତୋର ଆସିଲୁ?
500 ଟଙ୍କା ଦେଇଥାଅ, ମୁଁ ଆଉ 4-5 ଦିନ ପରେ ଦେଇଦେବି ଆଉ।
ଆଚ୍ଛା ହଉ, ଶୁଣୁ, ହଉ ତୁ ଯା। ହଉ, ମୁଁ ନା ମେଡ଼ିକାଲ କେସ୍ କହିଲୁଣି ମାନେ ମୁଁ ଯାହା ହେଲେ ଦେବି। ଶୁଣ, ତୁ ଯା, ମୁଁ ବୁଟନ ହାତରେ ପଇସା ପଠାଉଛି। ତୁ ଯା, ଘରେ ଥା, ଯା ଯା, ମୁଁ ପଠାଉଛି ସାଙ୍ଗ।
ହଉ, ଆସୁଛି ମଉସା, ନମସ୍କାର।
ହଁ, ନମସ୍କାର, ଯା ଯା। ଓହୋ, କ'ଣ କହିବ କହିଲ? ଇଏ ପ୍ରାଇଭେଟ୍ ନର୍ସିଂ ହୋମ୍ ବାଲା ଇଏ ରୋଗୀକି ଏମିତି ଶୋଷି ପକାଉଛନ୍ତି, ଓହ, ମୋତେ ଭାରି କଷ୍ଟ ଲାଗୁଛି।
ବାପାଲୋ, ଆଉ ଅବସ୍ଥା ନାହିଁ।
କିଏ କିଏ ବାପା, କ'ଣ ହେଇଛି? କିରେ, ତମର କ'ଣ ସାଲାଇନ୍ ଫାଲାଇନ୍ ଲାଗିଛି? କୁଆଡ଼େ ଆଇଲ, କୁଆଡ଼େ? କିଏ ବାପା ତମେ?
ଓହୋ,
ଓ ବାବୁ, ତମେ କିଏ? ହଁ, କ'ଣ ହେଇଛି ବାପା?
ପୁଅକୁ ଫୋନ କର, ଆଉ ବଞ୍ଚିବିନି।
ଆଉ ବଞ୍ଚିବନି? ପୁଅକୁ ଫୋନ୍ କରିବି?
ନା,
ଆରେ କ'ଣ ହେଇଛି କହନା। ହଁ ହେଲା, ପୁଅକୁ ଫୋନ୍ କରିବା। ହଁ, କ'ଣ ହେଇଛି କହିଲ?
କଣ ନଖା ହେଇଥିଲା, ଆଇଥିଲି।
ଆଚ୍ଛା
ସମସ୍ତେ କହିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନା, ସେଠି ବେଶୀ ଭିଡ଼।
ଆଚ୍ଛା
କହିଲେ ଗୋଟେ ପ୍ରାଇଭେଟ ମେଡ଼ିକାଲରେ ଆଡ଼ମିସନ୍ କର।
ଆଚ୍ଛା।
ଆଇଥିଲି ଯମପୁର ପ୍ରାଇଭେଟ ମେଡ଼ିକାଲ, ଏଇ ପାଖ।
ଓହୋ, ହଁ, ଆମ ସେ ଛକ ଉପରେ। ହଁ, ଇରେ, ଓହୋ, ଆଚ୍ଛା ଆଚ୍ଛା।
ଏମିତି ବେଳେବେଳେ ହେଉଛି, କଷ୍ଟ ହେଉଛି ବେଳେବେଳେ। ହେଇ ଧଉଡ଼ି ପଳେଇଲା, ହେଇ ଧଉଡ଼ି ପଳେଇଲା।
ହଁ, କ'ଣ ଧରୁଛ?
ପିଠା ପଟରେ ଗୋଟେ କିଏ ଧଉଡ଼ି ପଳଉଛି। ପିଠି ମେରୁଦଣ୍ଡଟାକୁ କ'ଣ ରଖିଛନ୍ତି, ଅବସ୍ଥା ନାହିଁ।
ହଁ,
ଆଚ୍ଛା, କଣ ନଖା ଅପରେସନ୍ ବୋଲି ଗୋଟେ ଡାକ୍ତର କହିଲା 5000 ନେବ, ଅପରେସନ୍ କରିଦେବ।
ଆଚ୍ଛା।
ସିଏ ଶଳାଟି ମଦ ପିଇକି ଆସି ଅପରେସନ୍ କଲା।
ହଁ,
ଡାହାଣ ଗୋଡ଼ କଣ ନଖା ହେଇଛି, ବାଁ ଗୋଡ଼ଟାକୁ ଚିରିକି ସେଠି ମେଡ଼ିସିନ ପୁରେଇ ଦେଇଛି।
ଆରେ
ତାପରେ ପୁଣି କହିଲେ ରୁହ, କହିଲେ ଇନଫେକ୍ସନ୍ ହେଇଯାଇଛି। 6 ମାସ ହେଲାଣି ମେଡ଼ିକାଲରେ ପକେଇଛନ୍ତି। ଦେଖ ମୋ ଅବସ୍ଥା କ'ଣ କରିଛନ୍ତି, ଆଉ ନାହିଁ ଲୋ। ମୁଁ ବାଧ୍ୟ ହେଇକି
ଆଚ୍ଛା, କଣ ନଖା ତ ହେଇଥିଲା, ପୁଣି ଡାହାଣ ଗୋଡ଼ ଜାଗାରେ ବାଁ ଗୋଡ଼ କାଟି ପକେଇଲେ। ଆଚ୍ଛା, ବାଁ ଗୋଡ଼ ହେଲେ ମୁଣ୍ଡ ଫୁଣ୍ଡ ଏଇ ହାତ ଏଗୁଡ଼ା କ'ଣ
ପାଠ ପଢ଼ୁଛନ୍ତି,
ତମକୁ ନେଇକି ପାଠ ପଢୁଛନ୍ତି?
ପାଠ ପଢୁଛନ୍ତି।
ଆରେ କି ଆଶ୍ଚର୍ଯ୍ୟ କଥା!
ମାଉଁସ ତାଡ଼ି ନେଲେ ଏଇଠୁ, ଦେଖ ଏଇଠି ନାହିଁ ଲୋ।
ଆଁ, ଆରେ
ମାଉଁସ ତାଡ଼ି ନେଲେ, କହୁଛନ୍ତି ୟା ଉପରେ ପାଠ ପଢ଼ିବା।
ଆଁ,
ହାତ ଦେଖ, ମତେ କହିଥିଲେ ଆଜି କୁଆଡ଼େ ମୋ ଆଖି ତାଡ଼ିକି ଛୁଆଙ୍କୁ ପାଠ ପଢ଼େଇଥାନ୍ତେ।
ତମ ଆଖି ଆଜି ତାଡ଼ିଥାନ୍ତେ
ମୁଁ କିଲିବିଲି ହେଇ 3 ତାଲା ଉପରୁ ପାଚେରୀ ଡେଇଁ ପଳେଇ ଆଇଲି।
ପଳେଇ ଆଇଲୁ କଣ?
ତ?
ହେଇ ବା ଏଇଠି ଅଛି।
ହଁ, ଆରେ ଆରେ
ର ର ର ର ର ର ର ର। ଏ ମଉସା, ଶୋଇଲ ଶୋଇଲ ଶୋଇଲ, show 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 show.
ଆରେ, ତମେ କ'ଣ କୁଆଡ଼ୁ ଏ ହସ୍ପିଟାଲ?
ଆମେ ହସ୍ପିଟାଲ ଲୋକ, ଯମପୁର ହସ୍ପିଟାଲ ନର୍ସିଂ ହୋମ୍, ସେଇଠୁ ଆମେ ଆସିଛୁ।
ହଁ ହଁ। ତମେ କ'ଣ ଅଛ ସେଠି?
ମୁଁ ବେହେରା ଅଛି।
ବେହେରା ଅଛ? ତମେ ତ ଯେମିତି ଦେଖାଯାଉଛ ଡାକ୍ତରଙ୍କ ଭଳିଆ।
ଆଉ ମୁଁ ଡାକ୍ତର କାମ କରୁନି କି?
ଡାକ୍ତର କାମ କରିଦେଉଛ?
ଆଉ
ହଁ, ପ୍ରାଇଭେଟ ନର୍ସିଂହୋମରେ ବହୁତ ଖୋଳ, ଡାକ୍ତର ଆସିବନି।
ହଁ
ଇଏ ଦିନେ ଦିନେ ମୋତେ କହିବ ମୁଁ ଡ୍ରେସିଂ କରିଦେବି ଦେଖା। ଥରେ ଖୋଲିଦେଲା, ଆମ ନଖ ପାଖରୁ ଭଣ୍ଡା ପର୍ଯ୍ୟନ୍ତ ଚିରିଗଲା, ମାଉଁସ ନାହିଁ।
ହଁ
ସାର୍, ମୁଁ ସିଲେଇ କଲି।
ଆଉ ଇଏ ଗୋଟେ ନର୍ସ, ଇଏ ମୋ ଉପରେ ପାଠ ପଢ଼ୁଛନ୍ତି।
ଆଉ
ହଁ
5-7 ଜଣ ପଳେଇ ଆଇଲେ, 5ଟା ନର୍ସ ପଳେଇ ଆଇଲେ, ମୋତେ ଉଭା ନଙ୍ଗଳା କରିଦେଲେ। କହିଲେ ମଉସା ଠିଆ ହୁଅ, ତୁମ ଉପରେ ପିଲା ପାଠ ପଢ଼ିବେ। ଯନ୍ତ୍ରପାତି ଏମିତି ଧରିଲେ, ତାଙ୍କର ଜଣେ ନେଖିଲା, ଜଣେ ଡାକିଲା କ'ଣ କେନିସ୍ ଫେନିସ୍ କ'ଣ ଏମିତି ଡାକିକି ସବୁ ନେଖିଲେ। କହିଲେ ଓଜନ ମାପ, ଓଜନ କଲେ।
ଆଚ୍ଛା, ହଁ, ତମକୁ ନଙ୍ଗଳା କରିକି?
ଏତେ କଷ୍ଟ ମୋ ଜୀବନରେ, ନଙ୍ଗଳା କରି ଓଜନ।
ସିଏ ସିଏ ଆମର ଯୋଉ ପିଲା ପାଠ ପଢୁନାହାନ୍ତି ସବୁ, ଆମ ହସ୍ପିଟାଲଟାକୁ ବହୁତ ଭଲ ପାଉଛନ୍ତି।
ହେ ଭଗବାନ! ଆଚ୍ଛା
ହେଇ ଦେଖୁନ,
ଆଚ୍ଛା।
ସିଏ ସେଇ ଯୋଉ ପଳେଇ ଆଉଛନ୍ତି, ରିସର୍ଚ୍ଚ କରୁଛନ୍ତି।
ଆଙ୍କର ଡାକ୍ତର କେହି ନାହାନ୍ତି,
ଆଉ
ହଁ,
ପ୍ରଫେସର ନାହାନ୍ତି, ଆଙ୍କର ସବୁ ଏଇ ବେହେରା ପିଜି ଛୁଆ ଏଇମାନେ ଖୋଲିବେ।
ନା, ଏଇମାନେ ସବୁ ଆମର ସବୁ ଟ୍ରିଟମେଣ୍ଟ କରୁଛନ୍ତି।
ନହେଲେ ଗୋଟେ କଥା ଚିନ୍ତା କରୁନା, ଗୋଡ଼ ମୋର ପଣ ନଖା ହେଇଥିଲା, ଆସି ମୁଣ୍ଡକୁ ଧଇଲାଣି।
ହଁ,
କୋଉଦିନ କିଡ଼ନୀ ଖୋଲି ନେଇଯିବ। ମୋ ବାଁ ପଟଟା କାହିଁ ଖାଲି ଖାଲି ଲାଗୁଛି, ମୋତେ ଡର ମାଡ଼ୁଛି।
ସେଇଟା କଣ ନଖାରୁ ଇନଫେକ୍ସନ୍ ହେଇ କିଡନୀକୁ ଇନଫେକ୍ସନ୍ କଲାଣି।
ହେ, ହଁ,
ଆଉ ନହେଲେ ସୁନୁ କ'ଣ, ସିଏ 6 ମାସ ହେଲା ଅଛନ୍ତି, ସିଏ ଦୌଡ଼ିକିରି ପଳେଇ ଯାଇଛନ୍ତି। କାହିଁ କହିଲ? 92,000 ଟଙ୍କା ତାଙ୍କ ଉପରେ ବାକି।
ମୁଁ ଦେଇପାରିବିନି
ହଁ, ଦେଇପାରିବୁନୁ, ଦେଇପାରିବୁନୁ।
92,000 ଟଙ୍କା।
92,000, ମୋତେ କ୍ଷମା କର।
ହଁ।
ମୋର 4 ଗୁଣ୍ଠୁ ଜମି ଥିଲା, ବିକି ସାରିଲିଣି।
ହଁ,
ଖାଲ ଗଡ଼ିଆ ପର୍ଯ୍ୟନ୍ତ ବିକି ସାରିଲିଣି। ଘର ଫାଙ୍କା ପଡ଼ିଥିଲା, ତାକୁ ବିକି ସାରିଲିଣି, ଆଉ ନାହିଁ। ଇଏ ସିକ୍ୟୁରିଟି ଡାକ୍ତର, କମ୍ପାଉଣ୍ଡର, ଇଏ
ଇଏ
ସବୁ ସବୁ।
କୋଉ କୋଉ ବେଶରେ ଆଉଛି।
ତଥାପି ବି ଲୋକ ପ୍ରାଇଭେଟ ହସ୍ପିଟାଲ ଯାଉଛନ୍ତି।
ଯାଉଛି।
ମୋତେ ଗୋଟେ ତାଜୁବ ଲାଗୁଛି ଏତେ ଜନ୍ତୁ
ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବ କ'ଣ, ସକାଳୁ ଲାଇନ୍ ଲଗେଇବ, ସନ୍ଧ୍ୟାବେଳକୁ ତମ ନମ୍ବର ପଡ଼ିବ।
ନମ୍ବର ପଡ଼ୁ।
ଆମର ଯୋଉ ଭଳିଆ ମେସିନ୍ ଅଛି, ରୋଗୀ ପଶିବେ ବାହାରିବେ, ଲିଷ୍ଟ ହେଇଯିବ
ହଁ,
ହଁ ହଁ, ହଉ ଖାଇଲ, ମୁଁ 92,000 ଦେଇପାରିବିନି, କ'ଣ ଗୋଟେ କର।
ତାଙ୍କର କ'ଣ କ'ଣ ସବୁ ରୋଗ ହେଲା।
ଏଇ ଏ ବାବୁମାନେ ଶୁଣ, ଟିକେ ଶୁଣ, ତମେ ତ ମେଡ଼ିକାଲ ଷ୍ଟାଫ୍, ମୋ କଥା ଟିକେ ଶୁଣ।
ଶୋଇଲ ଶୋଇଲ ମଉସା, ଶୋଇଲ ଯିବ। ହଁ ହଁ ହଁ।
ତମେମାନେ ଯେଉଁଭଳି ଭାବରେ ରୋଗୀ ସେବା କରିବା ନାଁରେ ଯେଉଁ ଶୋଷଣ କରୁଛ, ଶୁଣ ଶୁଣ, ମୁଁ କ'ଣ କହୁଛି, ସେ ପ୍ରକାର ମାନସିକତା ଦୂର କର।
ଶୋଷଣ? ହଁ
ଏକ ଦୁଇରେ ଗୋଟେ କାମ କର, ଏ ମାନେ ବୃଦ୍ଧ ଲୋକ ଟିକେ, ବୟସ୍କ ଲୋକ, ତେଣୁ ତାଙ୍କୁ ନେଇକି ସଯତ୍ନରେ ତାଙ୍କର ସେବା ଶୁଶ୍ରୂଷା କରି ତାଙ୍କ ଆରୋଗ୍ୟ କରିକି ତାଙ୍କୁ ମାନେ କେମିତି ଅଳ୍ପ, ଗରିବ ଲୋକ ବିଚରା, ସେ ଜମିବାଡ଼ି ବିକି ସାରିଲାଣି, ଆଉ ତା ଉପରେ ତାଙ୍କର କ'ଣ ବିକିବେ?
ହଁ ହଁ ହଁ। ଆଚ୍ଛା, ହଁ
ତେଣୁ ସେଇଟା
ଆଉ ବାଳ ଅଛି, ଚୁନୁ ପାମ୍ପୁଡ଼ି
ହଉ ହେଲା,
ଟିକେ
ଖାଇବ।
ହଉ ହେଲା, ହଉ ତମ କଥା ରହିଲା, ହଉ।
ନା ନା, ଟିକେ ମନୋବୃତ୍ତି ଆଣ, ସେବା ମନୋବୃତ୍ତି ଟିକେ ଆଣ। ଏମିତି ଯଦି ଗୋଟେ ମାନେ କଣ ନଖାକୁ ନେଇକି ତମେ ଗୋଟେ ଲୋକଟାକୁ 6 6 ମାସ ହସ୍ପିଟାଲରେ ପକେଇବ, ଏ ଚିନ୍ତା କଲ।
92,000।
ହଁ ହଉ ହଉ ହଉ, ତମେ ମଉସା ଶୋଇଲ, ଶୋଇବ କ'ଣ, ତମେ ଆସ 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 ଆସ
ହେଁ, ଏଇ ମାଟି ମୋର ଭଲ।
ହଉ ହଉ,
କ'ଣ କ'ଣ କ'ଣ?
ଆସ ଆସ, ଆମେ ଶୋଇକିରି କ'ଣ ନେବୁ, ଆମେ ତ ରୋଗୀ କାଖେଇକିରି ନେଇଯିବୁ।
ଯାଅ ଯାଅ।
ଆଉ କାଖା କାଖା ହେଲା, ଆମେ ମଉସା
ଚାଲ।
ହଁ, ନାଇଁ ନାଇଁ, ଶୁଣ, ସେବା ଯତ୍ନ କରିକି ଛାଡ଼।
ତାଙ୍କୁ ନେଇକିରି ଯାଉଛୁ। ହଁ
ବିଚାରା ବହୁତ ଗରିବ ଲୋକଟି, ବହୁତ ଜମିବାଡ଼ି ବିକି ସାରିଲାଣି।
ହଁ, ହେଲା, ଆଉ କ'ଣ ତମରି କଥା।
ଆଚ୍ଛା, ଯା ଯା, ମୋ କଥା ମାନିବ।
ଆଉ ମଉସା ତମର କ'ଣ ଦିଟା
ଏ ମା, ଏ ଏ ଏ ତ ଏଇଟା ଉଠା, ଏଇ ତ ଏଇଟା ନେଇଯା। ଆରେ ତ ଷ୍ଟ୍ରେଚରଟା ନେବୁ ନା ନାଇଁ ବା? ଗୋଟେ କାଠ ଫାଳି ଆଣିକିରି କହୁଛୁ ମୁଁ ଷ୍ଟ୍ରେଚର ନେଇକି ଆଇଛି। ଏ ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଖୋଲିଛ, ରୋଗୀକି ସେବା କରିବା ବଦଳରେ ଶୋଷଣ କରୁଛ, ଏଗୁଡ଼ା ବନ୍ଦ କର। ଆଉ ଏ ଯେଉଁଗୁଡ଼ା କହିଗଲେନି, ଏଗୁଡ଼ା ମିଛ କଥା।